କଂଗ୍ରେସର 12 ବିଧାୟକ ସସ୍ପେଣ୍ଡ। ବିଧାନସଭାରେ 7ଟି କାର୍ଯ୍ୟ ଦିବସରୁ ନିଲମ୍ବିତ ହୋଇଥିବା ସୂଚନା। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଥର ପାଇଁ ନିଲମ୍ବିତ ହୋଇଛନ୍ତି କଂଗ୍ରେସ ବିଧାୟକ। ପୂର୍ବରୁ ଜଣଙ୍କୁ ନିଲମ୍ବିତ କରାଯାଇଥିଲା 7 ଦିନ ପାଇଁ, ବର୍ତ୍ତମାନ 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଥିବାର ଚିତ୍ର ଆସୁଛି। ଏ ଘଟଣା ପୂର୍ବରୁ ଦିଲ୍ଲୀରେ ଦେଖିବାକୁ ମିଳିଥିଲା, କିନ୍ତୁ ଓଡ଼ିଶା ବିଧାନସଭାରେ ଇଏ ପୁଣି ଥରେ ସାମ୍ନାକୁ ଆସୁଛି। ବିଧାନସଭାର 12 ଜଣ ବିଧାୟକ, କଂଗ୍ରେସର ଯେଉଁ 12 ବିଧାୟକ ରହିଛନ୍ତି ସେମାନଙ୍କୁ ନିଲମ୍ବିତ କରାଯାଇଛି। ବିଧାନସଭାର 7ଟି କାର୍ଯ୍ୟ ଦିବସରୁ ଏମାନଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ଆସୁଛି। ବାରମ୍ବାର ଗୃହ ଚଲାଇ ଦେଉନାହାନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେଡି, ଯାହାଫଳରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା ନିଷ୍ପତ୍ତି ନିଆଯାଇଛି କହିପାରିବା। ବାଚସ୍ପତି ଏନେଇ ଘୋଷଣା କରିଛନ୍ତି। କଂଗ୍ରେସର 12 ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ବିଧାନସଭାର 7ଟି କାର୍ଯ୍ୟ ଦିବସରୁ ଏମାନଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ଆସୁଛି। ବାରମ୍ବାର ଗୃହ କାର୍ଯ୍ୟ ଚଲାଇ ଦେଉନଥିବା ଏବଂ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନରେ ଦେଖିବାକୁ ମିଳିଥିଲା କୌଣସି ଦିନ କଂଗ୍ରେସ ଗୃହ କାର୍ଯ୍ୟରେ ସହଯୋଗ କରିନଥିଲା ଏବଂ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦର ଚିତ୍ର ଆସୁଥିଲା। କେଉଁ ସମୟରେ ଘଣ୍ଟ ବାଡ଼େଇ, ଘଣ୍ଟା ବାଡ଼େଇ ତ ଆଉ କେତେବେଳେ କଳା ପୋଷାକ ଧରି ବିଧାନସଭା ଭିତର ଏବଂ ବାହାର ପରିକ୍ରମା କରିବା, ଇଏ ଗୋଟିଏ ଭିନ୍ନ ଭିନ୍ନ ପ୍ରକାରର ଆସୁଥିଲା କାର୍ଯ୍ୟକଳାପ, ଯାହାଫଳରେ ପରବର୍ତ୍ତୀ ସମୟରେ ଏମାନଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ରହିଛି। କଂଗ୍ରେସର 12 ବିଧାୟକ ନିଲମ୍ବିତ ହୋଇଛନ୍ତି। ବିଧାନସଭାର 7ଟି କାର୍ଯ୍ୟ ଦିବସରୁ ଏମାନଙ୍କୁ ନିଲମ୍ବିତ କରାଯାଇଛି। ତାରାପ୍ରସାଦ ବାହିନୀପତି ପୂର୍ବରୁ ନିଲମ୍ବିତ ହୋଇଥିଲେ। ତେବେ ତାରାଙ୍କ ପରେ ଆଜି ଆଉ 7 ବିଧାୟକ ନିଲମ୍ବିତ, କ୍ଷମା କରିବେ, ଆଉ 12 ବିଧାୟକ ନିଲମ୍ବିତ ହୋଇଛନ୍ତି, ତାହା ପୁଣି 7 ଦିନ ପାଇଁ ବା ଗୋଟିଏ ସପ୍ତାହ ପାଇଁ। କଂଗ୍ରେସର 12 ବିଧାୟକ ନିଲମ୍ବିତ। ବିଧାନସଭାର 7ଟି କାର୍ଯ୍ୟ ଦିବସରୁ ନିଲମ୍ବିତ ହୋଇଛନ୍ତି। ରାମଚନ୍ଦ୍ର କାଡାମ, ସାଗର ଦାସ, ସୋଫିଆ ଫିରଦୋସ, ନୀଳମାଧବ ହିକକା, ସତ୍ୟଜିତ ଗମାଙ୍ଗ, ସିଏସ୍ ରାଜନେକା, ଆପାଲାସ୍ୱାମୀ କାଡ୍ରାକା, ଅଶୋକ ଦାସ, ପ୍ରଫୁଲ୍ଲ ପ୍ରଧାନୀ, ପବିତ୍ର ସାଉନ୍ତା, ମଙ୍ଗୁ ଖିଲ ଏମାନେ ନିଲମ୍ବିତ ହୋଇଥିବା ସୂଚନା ରହିଛି। କଂଗ୍ରେସର 12 ବିଧାୟକ ନିଲମ୍ବିତ, ଇଏ ଖବର ସାମ୍ନାକୁ ଆସୁଛି ବିଧାନସଭାରୁ। କାରଣ ବିଧାନସଭା କୌଣସି ଦିନ ସୁରୁଖୁରୁରେ ଚାଲୁଥିବାର ତଥ୍ୟ ସାମ୍ନାକୁ ଆସୁନଥିଲା। ପ୍ରତ୍ୟେକ ଦିନ ବିରୋଧୀ କଂଗ୍ରେସ ଏବଂ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଥିଲା, ଯାହାଫଳରେ କି ଗୃହ ସୁରୁଖୁରୁରେ ଚାଲିପାରୁନଥିଲା। ଯାହାଫଳରେ ଆଜି ବାଚସ୍ପତି 12 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି। 7ଟି କାର୍ଯ୍ୟ ଦିବସ ନିଲମ୍ବନ କରାଯାଇଥିବାର ମଧ୍ୟ ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, କଂଗ୍ରେସର 12 ଜଣ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି, 7ଟି କାର୍ଯ୍ୟ ଦିବସରୁ ସେମାନଙ୍କୁ ନିଲମ୍ବିତ କରାଯାଇଛି। କଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ବିଧାନସଭାରୁ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଦେଖିବେ କଂଗ୍ରେସ ସଦସ୍ୟଙ୍କ ପାଇଁ ଗୋଟେ ବଡ ଝଟକା ଯେ ଦୀର୍ଘ ଧରି ସେ ଯୋଉ ପ୍ରତିବାଦ ନାରାବାଜି କରି ଆସୁଥିଲେ, ଘଣ୍ଟ ବାଜନ୍ତୁ, ଆପଣ ଦେଖିବେ ବଇଁଶୀ ଫୁଙ୍କନ୍ତୁ, ଏଇ ଯୋଉ କାର୍ଯ୍ୟ ଗୁଡିକ କରି ଆସିଥିଲେ, ସେ କାର୍ଯ୍ୟ କୋଉଠି ନା କୋଉଠି ଆଚରଣ ଠିକ ନଥିଲା, ଉଚ୍ଚାରଣ ଠିକ ନଥିଲା ଏବଂ ଗୋଟେ ପ୍ରକାର ବାଚସ୍ପତିଙ୍କ ପାଇଁ ଯୋଉ ଉପଦେଶ ରହିଥିଲା, ବାରମ୍ବାର ଆପଣ ଜାଣିଛନ୍ତି ରୁଲିଂ ଦେଇଥିଲେ, କିନ୍ତୁ କୌଣସି ମତେ ଶୁଣି ନଥିଲେ। ପର ମୁହୂର୍ତ୍ତରେ ଯୋଉ ପ୍ରତିବାଦ ଜାରି ରଖିଥିଲେ, ଯାହା ପାଇଁ ଆପଣ ଦେଖିବେ ଗୃହରୁ ତାଙ୍କୁ 7 ଦିନ ଗୃହ କାର୍ଯ୍ୟରୁ ତାଙ୍କୁ ବାଦ ଦିଆଯାଉଛି। ଆପଣ ଦେଖିବେ ତାଙ୍କର 12 ଜଣ ସଦସ୍ୟଙ୍କ ଉପରେ ନିଲମ୍ବନ ଲାଗୁ କରୁଛନ୍ତି ବାଚସ୍ପତି। ଏବଂ ସିଧାସଳଖ ଆପଣ ଦେଖିବେ ପବିତ୍ର ସାଉନ୍ତାଙ୍କ କଥା କହିବେ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ କଥା କହିବେ, ଆପଣ ବିଧାୟିକା ସୋଫିଆ ଫିରଦୋସ କୁହନ୍ତୁ, ଅଶୋକ ଦାସ କୁହନ୍ତୁ, ଆପଣ ପ୍ରଫୁଲ୍ଲ ପ୍ରଧାନୀ କୁହନ୍ତୁ, ଆପଣ ସତ୍ୟଜିତ ଗମାଙ୍ଗ, ନୀଳମାଧବ ହିକାକା ଏବଂ ତମାମ ଯୋଉ ବିଧାୟକ ମାନେ ରହିଛନ୍ତି, କେବଳ ବରିଷ୍ଠ ବିଧାୟକ ଯିଏ ରହିଛନ୍ତି ନିଲମ୍ବନ ନିକଟରେ ମଧ୍ୟ ହେଇଥିଲେ, ତାରାପ୍ରସାଦ ବାହିନୀପତିଙ୍କୁ ବାଦ ଦେବେ, ଆପଣ ରମେଶ ଜେନାଙ୍କୁ ବାଦ ଦେବେ, ଏଇ ଯୋଉ ସଦସ୍ୟଙ୍କୁ ବାଦ ଦେଇ ଅନ୍ୟ ଯୋଉ ସଦସ୍ୟ ମାନେ ରହିଛନ୍ତି ସେମାନଙ୍କୁ 7ଟି କାର୍ଯ୍ୟ ଦିବସରୁ ସମ୍ପୂର୍ଣ୍ଣ ଭାବରେ ବାଦ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନିଲମ୍ବନ କରାଯାଉଛି। ସେମାନେ ଏହି କାର୍ଯ୍ୟ ଦିବସ ଗୁଡିକରେ ଆଉ ଭାଗ ନେବେ ନାହିଁ। ଯୋଉ ଅବଶିଷ୍ଟାଂଶ କାର୍ଯ୍ୟ ଦିବସ ଗୁଡିକ ରହିଛି ସେଇ କାର୍ଯ୍ୟ ଦିବସ ଗୁଡିକରେ ସେମାନଙ୍କୁ ନିଲମ୍ବନ ରଖାଯାଉଛି, ସେମାନେ ଆଉ ଭାଗ ନେବେନି। ଏଭଳି ଗୋଟିଏ ବଡ ଖବର ଯେ ଓଡ଼ିଶା ବିଧାନସଭାରେ ଯେତେବେଳେ ବିରୋଧ ଆଭାସ ଆସେ, ବିରୋଧ ଆଭାସକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଆସେ ଏବଂ କାହିଁକି ଗୃହ କାର୍ଯ୍ୟ ସହମତି ହଉନି। ଆପଣ ଜାଣିଛନ୍ତି, ଘଣ୍ଟ ହଉ, ଆପଣ ତୁରି କୁହନ୍ତୁ, ଆପଣ ଯେଉଁଭଳି ଭାବରେ ଯୋଉ ବାଦ୍ୟ ଯନ୍ତ୍ର ଗୁଡ଼ିକ ରହିଛି ତାହାକୁ ମଧ୍ୟ ବ୍ୟବହାର କରିଥିଲେ କଂଗ୍ରେସର ସଦସ୍ୟମାନେ। ଏବଂ ନାରୀ ସୁରକ୍ଷା ପାଇଁ ଯୋଉ ଲଢେଇ ଲଢୁଛନ୍ତି, ନାରୀ ସୁରକ୍ଷା ପାଇଁ ଗୃହ କମିଟି ଦାବିରେ ଜିଦରେ ରହିଛନ୍ତି, ସେଇ ଦାବିରେ ଆଜି ମଧ୍ୟ ସେ ଅଟଳ ରହିଥିଲେ ଏବଂ ପ୍ରତିବାଦ କରୁଥିଲେ। କିନ୍ତୁ ଗତକାଲି ଆପଣ ଜାଣିଛନ୍ତି, ଉପବାଚସ୍ପତି ଯିଏ ରହିଛନ୍ତି ଭବାନୀ ଶଙ୍କର ଭୋଇ, ସେ ଗୋଟିଏ ରୁଲିଂ ଆଣିଥିଲେ ଏବଂ ଏହି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ପ୍ଲାକାର୍ଡ କୁହନ୍ତୁ ଏଗୁଡ଼ିକ ନ ନେଇ ଗୃହକୁ ଆସିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ରହିଥିଲା। କିନ୍ତୁ ସେ ନିର୍ଦ୍ଦେଶକୁ ମଧ୍ୟ ସେମାନେ ପାଳନ କରିନଥିଲେ, ଯାହା ପାଇଁ ଆଜି ଯେ ଦେଖିବେ ପୁନର୍ବାର ସେମାନେ ତାଙ୍କର ପ୍ରତିବାଦ କରିଥିଲେ। ପ୍ରଥମ ଅଧ୍ୟାୟରେ ମଧ୍ୟ ତାଙ୍କୁ ପୁନର୍ବାର ସୂଚାଇ ଦେଇଥିଲେ ବାଚସ୍ପତି ଯେ ଆପଣ ଏଇ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, କିନ୍ତୁ କୌଣସି ମତେ ତାହା ସୁଫଳ ହେଇନଥିଲା। ବିରୋଧୀ ସଦସ୍ୟ ତାଙ୍କର ବିରୋଧାଭାସ ଦେଖାଇଥିଲେ ଏବଂ ପ୍ରତିବାଦ ମଧ୍ୟ କଂଗ୍ରେସର ସଦସ୍ୟମାନେ କରିଥିଲେ। କିନ୍ତୁ ଯେତେବେଳେ ଅପରାହ୍ନ ଅଧ୍ୟାୟ ଆରମ୍ଭ ହୋଇଥିଲା, ସେହି ସମୟରେ ଆପଣ ଜାଣିଛନ୍ତି ସରକାରୀ ଦଳର ଯିଏ ମୁଖ୍ୟ ସଚେତକ ରହିଛନ୍ତି ସରୋଜ ପ୍ରଧାନ, ସେ ଗୋଟିଏ ବିବୃତ୍ତି ରଖିଲେ ଏବଂ ସିଧାସଳଖ ଯୋଉ ମୋସନ ଆଣିଲେ ଗୃହରେ, ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କଲେ, ମୋସନ ଆଣିଲେ। ଯୋଉ ସଦସ୍ୟମାନେ ରହିଛନ୍ତି ଗୃହ କାର୍ଯ୍ୟରେ କଂଗ୍ରେସର ସଦସ୍ୟ, ଆପଣ ରାମଚନ୍ଦ୍ର କାଡାମ କୁହନ୍ତୁ, ପବିତ୍ର ସାଉନ୍ତା, ସୋଫିଆ ଫିରଦୌସ ଏବଂ ତମାମ ସଦସ୍ୟ, କେବଳ ଯଦି ଆପଣ ଦେଖିବେ ତାରାପ୍ରସାଦ ବାହିନୀପତିଙ୍କ କଥା କହିବେ ଏବଂ ରମେଶ ଜେନା, ଏହି ଦୁଇ ଜଣ ସଦସ୍ୟଙ୍କୁ ବାଦ ଦେଇ ଅନ୍ୟ ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କ ଉପରେ ନିଲମ୍ବନ ଲାଗୁ କରିଛନ୍ତି ଯଦି ଆପଣ ଦେଖିବେ ମ୍ୟାଡାମ ସ୍ପିକର। ଏବଂ ଯେହେତୁ ଗୃହ କାର୍ଯ୍ୟ ବର୍ତ୍ତମାନ ବାଧା ଉପୁଜୁଛି, ଗୃହ କାର୍ଯ୍ୟ ଚାଲି ପାରୁନାହିଁ, ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଷ୍ଟଲ ହୋଇ ରହୁଛି। 4.5 କୋଟି ଓଡିଆଙ୍କର ଯୋଉଠି ଆଲୋଚନା ଚର୍ଚ୍ଚା ହବା କଥା, ଯୋଉ ଶୂନ୍ୟକାଳ ପ୍ରଶ୍ନକାଳ ରହିଛି, ମୁଲତବୀ ପ୍ରସ୍ତାବ ରହିଛି, ଏ କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ। ଯାହା ପାଇଁ ଆଜି ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରାଯାଇଥିଲା। ବିଭିନ୍ନ ବିଧାନସଭାର କଥା ମଧ୍ୟ ଆପଣ ଜାଣିଛନ୍ତି, ଗତକାଲି ଉଦାହରଣ ଦିଆଯାଉଥିଲା ଏବଂ ଯାହା ଆଶା କରାଯାଉଥିଲା ଆଜି ମଧ୍ୟ ସେଇଆ ହେଲା। ଓଡ଼ିଶା ବିଧାନସଭାକୁ ଚାଲିବା ପାଇଁ ଗୋଟିଏ ପଦକ୍ଷେପ ନିଆଗଲା ଯେ ଯୋଉ ସଦସ୍ୟମାନେ ବିଶୃଙ୍ଖଳା କରୁଛନ୍ତି, ଯୋଉ ସଦସ୍ୟମାନେ ଗୃହ କାର୍ଯ୍ୟରେ ନିବୃତ୍ତ ରହୁଛନ୍ତି, ସେମାନେ ଭାଗ ନେଇ ମଧ୍ୟ ଗୃହକୁ ଅଚଳ କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି, ତେବେ ସେମାନଙ୍କୁ ଗୃହ କାର୍ଯ୍ୟରୁ ଦୂରେଇ ରଖିବା ପାଇଁ ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଏବଂ ଯୋଉଟା ମୋସନ ଆକାରରେ ଯିଏ ସରକାରୀ ଦଳ ମୁଖ୍ୟ ସଚେତକ ରହିଛନ୍ତି, chief whip, government chief whip ରହିଛନ୍ତି, ସେ ଆଣିଥିଲେ ଏବଂ ତାପରେ ବାଚସ୍ପତି ମଧ୍ୟ ଗୃହର ସହମତି ପ୍ରକାଶ କରିବା ପାଇଁ ଚାହିଁଥିଲେ ଏବଂ ଯାହା ଫଳରେ ନିଲମ୍ବନ ଉପରେ ଗୃହ ସହମତି ପ୍ରକାଶ କରିଥିଲା, ଯାହା ପାଇଁ ନିଲମ୍ବନ କରାଯାଇଛି ଯଦି କହିପାରିବା ସୁସ୍ମିତା।
ଯଦି ପ୍ରଶାନ୍ତ କହିପାରିବା, ପୂର୍ବରୁ ଦିଲ୍ଲୀ ବିଧାନସଭାରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର, 21 ବିଧାୟକ, ପରବର୍ତ୍ତୀ ସମୟରେ 16 ବିଧାୟକ ଏଭଳି ସସ୍ପେଣ୍ଡ ହୋଇଥିଲେ। କିନ୍ତୁ ଇଏ ଭିନ୍ନ ଢଙ୍ଗରେ କଂଗ୍ରେସର ପ୍ରତିବାଦ ଏମାନଙ୍କୁ ମହଙ୍ଗା ପଡ଼ିଛି ଏବଂ କଂଗ୍ରେସର ସବୁ ବିଧାୟକ, କହିପାରିବା 12 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଏ ଚିତ୍ର ସାମ୍ନାକୁ ଆସିବା ପରେ କଂଗ୍ରେସ ବିଧାୟକମାନଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ କୌଣସି ମତେ ଆପଣ ଦେଖିବେ ପ୍ରତିବାଦ ଜାରି ରହିଛି, ହୋ ହଲ୍ଲା ବର୍ତ୍ତମାନ ଜାରି ରହିଛି, ଗୃହ ଭିତରେ ପ୍ରତିବାଦ ଜାରି ରଖିଛନ୍ତି କଂଗ୍ରେସ। ତାପରେ ଆପଣ ଦେଖିବେ ବାଚସ୍ପତିଙ୍କର ପୋଡିୟମ ତଳେ ସେମାନେ ପ୍ରତିବାଦ ଜାରି ରଖିଛନ୍ତି, ନାରାବାଜିରେ ପ୍ରକମ୍ପିତ କରୁଛନ୍ତି, ଘଣ୍ଟ ବାଦ୍ୟ ଯାହା ରହିଛି ତାହା ମଧ୍ୟ ସେ ବ୍ୟବହାର କରୁଛନ୍ତି ଏବଂ ସେ ଗୋଟିଏ ପ୍ରକାର ଜଣାଉଛନ୍ତି। ପୁରା ସମ୍ପୂର୍ଣ୍ଣ ଭାବରେ ଗୃହରେ ବର୍ତ୍ତମାନ ସେମାନେ ଧାରଣା ଦେଇଛନ୍ତି, କାହିଁକି ତାଙ୍କୁ ନିଲମ୍ବନ କରାଗଲା, କଣ ମହିଳାଙ୍କ ପାଇଁ ନ୍ୟାୟ ମାଗିବା ତାଙ୍କର ଭୁଲ ରହିଗଲା, ଏଇ କଥା ମଧ୍ୟ ସେ ପ୍ରଶ୍ନ କରୁଛନ୍ତି। ଏବଂ ନିକଟରେ ଆପଣ ଦିଲ୍ଲୀର ଉଦାହରଣ ନେବେ, କର୍ଣ୍ଣାଟକ ବିଧାନସଭା ନେବେ, ଏଇ ଯୋଉ ତମାମ କାର୍ଯ୍ୟ ମଧ୍ୟ ରହିଛି ଏବଂ ଆଜି ମଧ୍ୟ ଓଡ଼ିଶା ବିଧାନସଭାରେ ତାର ଅନୁରୂପ ଭାବରେ ଦେଖାଯାଇଛି। ଯେହେତୁ ସଦସ୍ୟମାନେ ଯୋଉମାନେ ରହିଛନ୍ତି, ଅଧାରୁ ଯଦି ଆପଣ ଦେଖିବେ ଅଧିକାଂଶ ବିଧାୟକଙ୍କୁ ନିଲମ୍ବନ କରାଯାଉଛି। ଏହା କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ଯେ ଯେତେବେଳେ ତାଙ୍କର ବିରୋଧାଭାସ ଦେଖାଇଥିଲେ, ଯେତେବେଳେ ସଦସ୍ୟମାନେ ତାଙ୍କର ପ୍ରତିବାଦ କରିଥିଲେ ଯେ ନ୍ୟାୟ ମିଳୁ, କାହିଁକି ନାରୀମାନଙ୍କ ପାଇଁ ଗୃହ କମିଟି ଗଠନ ହେବନି, ଏଭଳି ଯୋଉ ପ୍ରଶ୍ନ କରିଥିଲେ, ଯେହେତୁ କେହି ଶୁଣି ନଥିଲେ, କର୍ଣ୍ଣପାତ କରିବା ପାଇଁ, ଗୃହର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ବାଚସ୍ପତି ସେ ଦିଗରେ ଧ୍ୟାନ ଦେବା ପାଇଁ ଗୋଟେ ପ୍ରକାର ଭିନ୍ନ ପଦକ୍ଷେପ ନେଇଥିଲେ ଏବଂ ସେଇ ହିସାବରେ ସେମାନେ ପ୍ରତିବାଦ କରିଥିଲେ। କିନ୍ତୁ କୌଣସି ମତେ କେହି ଶୁଣି ନଥିଲେ, ଯାହା ପାଇଁ ସେ ବାଦ୍ୟଯନ୍ତ୍ର ଗଲା। ଯୋଉ କାର୍ଯ୍ୟ ଦିବସ ଗୁଡ଼ିକରେ ସେଇଗୁଡ଼ିକରେ ସେମାନେ ପ୍ରତିବାଦ କରୁଥିଲେ, ହୁଇସିଲ ମାରିବା ହଉ, ବାଚସ୍ପତିଙ୍କୁ ଚକୋଲେଟ ଦେବା ହଉ, ପର ମୁହୂର୍ତ୍ତରେ ପୋଡିୟମ ଚଢିବା ପାଇଁ ଉଦ୍ୟମ କରିବା ହଉ ଏବଂ ବର୍ତ୍ତମାନ ଘଣ୍ଟ ଚୋରି ବଇଁଶୀ ଫୁଙ୍କିବା ଯଦି କହିପାରିବା ସୁସ୍ମିତା।
ନିହାତି ପୁଣି ଥରେ ମଧ୍ୟ ଜାରି ରହିଛି। ନିଲମ୍ବନ ନିର୍ଦ୍ଦେଶ ଦେବା ପରେ ମଧ୍ୟ କଂଗ୍ରେସ ବିଧାୟକମାନେ ନିଜର ଏଭଳି ପ୍ରତିବାଦ ଜାରି ରଖିଛନ୍ତି, ଚିତ୍ର ସାମ୍ନାକୁ ଆସୁଛି। ପ୍ରଶାନ୍ତ, ପୂର୍ବରୁ ତାରାପ୍ରସାଦ ବାହିନୀପତିଙ୍କୁ ଯେତେବେଳେ ଗୋଟିଏ ସପ୍ତାହ ପାଇଁ ବାରଣ କରାଯାଇଥିଲା, 7 ଦିନ ପର୍ଯ୍ୟନ୍ତ ନିଲମ୍ବନ କରାଯାଇଥିଲା, ସେ ସମୟରେ ବିଜେଡି ମଧ୍ୟ ଏହାକୁ ସମର୍ଥନ କରିଥିଲା। କଂଗ୍ରେସର ପ୍ରତିବାଦକୁ ସମର୍ଥନ କରି କାହିଁକି ତାଙ୍କୁ ଗୃହରୁ ବାଦ ଦିଆଯାଇଛି ଏନେଇ ମଧ୍ୟ ପ୍ରଶ୍ନ କରିଥିଲା। ବର୍ତ୍ତମାନ ବିଜେଡି ଆଜି କେତେ ମାତ୍ରାରେ ଗୃହରେ ସହଯୋଗ କରିଛି, ତାର ଚିତ୍ର କ'ଣ ରହିଛି?
ଦେଖନ୍ତୁ, ଯଦି ଆପଣ ଗୃହ କାର୍ଯ୍ୟରେ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟାର୍ଧରେ ଯୋଉ ଆଲୋଚନା ରହିଛି, ବଜେଟ ଖର୍ଚ୍ଚ ଦାବି ଆଲୋଚନା ଚର୍ଚ୍ଚା ରହିଛି, କିନ୍ତୁ ବର୍ତ୍ତମାନ ବଜେଟ ଆଲୋଚନା ଦାବି ଖର୍ଚ୍ଚ ଦାବି ଆଲୋଚନା ପୂର୍ବରୁ ଇଏ ଯୋଉ ଘୋଷଣା ଗୃହରେ ଏଇ ଯୋଉ ସହମତି ପ୍ରକାଶ ପାଇବା, ନିଲମ୍ବନ ହେବା, ଏ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆପଣ ଜାଣିଛନ୍ତି ଲିଡର ଅଫ ଅପୋଜିସନ ଯିଏକି ସମସ୍ତ ବିରୋଧୀ ପକ୍ଷଙ୍କର ରହିବା କଥା, ସେ ମଧ୍ୟ ଅନୁପସ୍ଥିତ ରହିଛନ୍ତି, ସେ ରାଜ୍ୟରେ ମଧ୍ୟ ଅନୁପସ୍ଥିତ ରହିଛନ୍ତି। ଏହି ସମୟରେ ବିରୋଧୀ ଦଳ ନେତା ସେମାନଙ୍କୁ ବଳ ଦେବା କଥା, ସେ ବି ମଧ୍ୟ ଅନୁପସ୍ଥିତ ରହିଛନ୍ତି। ଏଠୁ ସ୍ପଷ୍ଟ କୋଉଠି ନା କୋଉଠି ତାଙ୍କର ମଧ୍ୟ ଆନ୍ତରିକତା ନାହିଁ ବିରୋଧୀଙ୍କ ସହ ଛିଡା ହେବା ପାଇଁ, କାହିଁକି ନା ଆପଣ ଜାଣିଛନ୍ତି ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ସମୟରେ ମଧ୍ୟ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଆସିନଥିଲା। ହୁଏତ ଦଳର ଅନ୍ୟ ସଦସ୍ୟମାନେ ଏ ଦିଗରେ କର୍ଣ୍ଣପାତ କରିଥିଲେ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ପର ମୁହୂର୍ତ୍ତରେ କୌଣସି ସମସ୍ୟାର ସମାଧାନ ହେଇନଥିଲା। କିନ୍ତୁ ଆଜି ଯେତେବେଳେ ବର୍ତ୍ତମାନ ସ୍ଥିତିରେ ବିରୋଧାଭାସ ନାରୀଙ୍କୁ ନେଇ, ଯେତେବେଳେ ଓଡ଼ିଶାରେ ନାରୀ ଅସୁରକ୍ଷିତ ଏ କଥାକୁ ନେଇ ଯେତେବେଳେ ବିରୋଧାଭାସ କରୁଛନ୍ତି, ସେ ସମୟରେ ତାଙ୍କ ଉପରେ ନିଲମ୍ବନ ହେବାର ଆବଶ୍ୟକତା ଥିଲା। କାହିଁକି ନା ଯେହେତୁ ଆପଣ ଦେଖିବେ ଯୋଉ ପ୍ରସଙ୍ଗ ମୋସନ ଆକାରରେ ଆଣୁଛନ୍ତି, ଆଲୋଚନା ପାଇଁ ସରକାର ଦଳ ପକ୍ଷରୁ ପ୍ରସ୍ତୁତ ଅଛନ୍ତି, ଟ୍ରେଜେରୀ ବେଞ୍ଚ ପ୍ରସ୍ତୁତ ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ସେମାନେ ଆଲୋଚନାକୁ ଆସୁନାହାନ୍ତି। ଅନ୍ୟପଟେ ଆପଣ ଦେଖିବେ ବିଭିନ୍ନ ଫୋରମ ରହିଛି, ସେ ଫୋରମକୁ ମଧ୍ୟ ସେମାନେ ବ୍ୟବହାର କରୁନାହାନ୍ତି। ସେମାନେ ଗୃହରେ ବର୍ତ୍ତମାନ ଷ୍ଟଲ କରି ରଖୁଛନ୍ତି। ଏ ଷ୍ଟଲ ଦିଗକୁ ଯଦି ଆପଣ ଦେଖିବେ, ଯୋଉ ପ୍ରଶ୍ନକାଳ କୁହନ୍ତୁ, ଶୂନ୍ୟକାଳ କୁହନ୍ତୁ, ଯାହା ଗତକାଲି ସୁରେଶ ପୂଜାରୀ ଯିଏ ମନ୍ତ୍ରୀ ରହିଛନ୍ତି ତାଙ୍କର ବିବୃତ୍ତି ରହିଥିଲା, ପାଖାପାଖି 31 ଘଣ୍ଟା ମଧ୍ୟ ହୁଏତ ଗୃହ କାର୍ଯ୍ୟ ଚାଲିପାରି ନାହିଁ ସେକ୍ସନରେ। ତେବେ ଏଠୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ କାହିଁକି ବିରୋଧୀ ଏଭଳି ଲାଗି ରହୁଛନ୍ତି ଜିଦ୍‌ରେ ଅଡି? ଆପଣଙ୍କ ପାଖରେ ଫୋରମ ରହିଛି, ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ଆପଣ ଆଲୋଚନାକୁ ଆସୁନାହାନ୍ତି। ବାଚସ୍ପତି ଦେଖିବେ ବାରମ୍ବାର ମଧ୍ୟ ନିବେଦନ କରିଛନ୍ତି ଏବଂ ଏହାରି ଭିତରେ ଯାହା ସୂଚନା ରହିଛି 4ଟିରୁ ଉର୍ଦ୍ଧ୍ୱ ସର୍ବଦଳୀୟ ବୈଠକ ମଧ୍ୟ ବସିଛି, ଗୃହ କେମିତି ସୁପରିଚାଳନା କରାଯିବ, କିନ୍ତୁ ତାହା ମଧ୍ୟ କୌଣସି ସୁଫଳ ହଉନାହିଁ, ତାହା ମଧ୍ୟ ଫେଲ ମାରୁଛି। ସମ୍ପୂର୍ଣ୍ଣ ଭାବରେ ଦେଖିବେ ଗୃହରେ ଗୋଟେ ପ୍ରକାର ହଟଚମଟ ଲାଗି ରହିଛି ବିରୋଧୀ ଏବଂ ଶାସକ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ବାଦ ଦେଲି ଭଳି ସେମାନେ ରହିବେ, କାହିଁକିନା ସେମାନଙ୍କର ଯେହେତୁ ଅଧିକରୁ ସମ୍ପୂର୍ଣ୍ଣ ଭାବରେ ଅଧାରୁ ଅଧିକ ସଦସ୍ୟଙ୍କୁ ନିଲମ୍ବନ କରାଯାଇଛି। ତେବେ ଏଠୁ ପ୍ରଶ୍ନ, ଯେଉଁଭଳି ଭାବରେ ଗୃହ କାର୍ଯ୍ୟରେ ଭାଗ ନେଉନଥିଲେ, ଏବେ ମଧ୍ୟ ସେ ଗୃହକୁ ପ୍ରବେଶ କରିପାରିବେନି, ତାଙ୍କ ଉପରେ କଟକଣା ରହିଲା। ତେବେ କଂଗ୍ରେସ ପକ୍ଷରୁ ଯୋଉ ବିରୋଧାଭାସ ଆଉ ଯୋଉ କିଛି ସଦସ୍ୟ ହାତ ଗଣତି ରହିଲେ, ସେମାନେ ଭାଗ ନେବେ ନା ସେମାନେ ଦୂରେଇ ରହିବେ, ତାଙ୍କ ଉପରେ କଣ ରହିବ, ତାଙ୍କର ଆଗାମୀ ରଣନୀତି କଣ ରହିବ, ଇ ତମାମ ପ୍ରଶ୍ନ ରହିବ। ଏବଂ ବର୍ତ୍ତମାନ ସ୍ଥିତିରେ ଆପଣ ଜାଣିଛନ୍ତି ବାଚସ୍ପତିଙ୍କ ପୋଡିୟମ ତଳେ ନିଲମ୍ବନ ପରେ ସେମାନେ ତାଙ୍କର ପ୍ରତିବାଦ ଜାରି ରଖିଛନ୍ତି। ଗୋଟେ ପ୍ରକାର ଘଣ୍ଟକୁ ସେମିତି ଯଦି ଆପଣ ଦେଖିବେ ବାଦ୍ୟକୁ ପ୍ରଦର୍ଶିତ କରୁଛନ୍ତି, ଆପଣ ସବୁ ପ୍ରକାର ସେମାନେ ତାଙ୍କର ବ୍ୟବହାର କରୁଛନ୍ତି।
ନିହାତି ବିରୋଧ ପ୍ରଦର୍ଶନ ଏବେ ବି ଜାରି ରହିଥିବାର ଚିତ୍ର ଦେଖିବାକୁ ମିଳୁଛି।